ଇଲିଶି କହୁଛି ମୋତେ ଛୁଅନା। ଗୋଟିଏ ଇଲିଶିର ଦାମ 7000 ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଧାମରା ବନ୍ଦରରୁ ଆସିଛି ଏମିତି କିଛି ଖବର। ବର୍ତ୍ତମାନ ଇଲିଶି କେଜି ହାରାହାରି 1100ରୁ 1500 ଟଙ୍କାରେ ବିକ୍ରି ହେଉଛି। ହେଲେ ବଙ୍ଗୋପସାଗର ଉପକୂଳ ଧାମରା ମୁହାଣରୁ ଗତକାଲି ଏକ ବଡ଼ ଇଲିଶି ଧରାପଡ଼ିଥିଲା। ଏହାର ଓଜନ ପାଖାପାଖି 2 କିଲୋ। ଧାମରାର ଜଣେ ମତ୍ସ୍ୟଜୀବୀଙ୍କ ଟ୍ରଲରରେ ଏ ବଡ଼ ଇଲିଶ ମାଛ ଧରାପଡ଼ିଥିଲା। ଏ ମାଛକୁ ଚନ୍ଦନୀପାଳ ସ୍ଥିତ କଣ୍ଟାରେ ନିଲାମ କରାଯାଇଥିଲା। ଜଣେ ବ୍ୟବସାୟୀ ଏ ନିଲାମ ଧରି କେଜି ପ୍ରତି 3500 ଟଙ୍କା ହିସାବରେ ମୋଟ 7000 ଟଙ୍କାରେ ମାଛଟିକୁ କିଣିଥିଲେ। ତାପରେ ମାଛଟିକୁ ବାହାର ରାଜ୍ୟକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଏତେ ବଡ଼ ମାଛକୁ ଦେଖିବା ପାଇଁ ଲୋକେ ଭିଡ଼ ମଧ୍ୟ ଜମାଇଥିଲେ। ସାଧାରଣତଃ ଇଲିଶି ମାଛ ଅଧ କେଜିରୁ କେଜିଏ ପର୍ଯ୍ୟନ୍ତ ହୋଇଥାନ୍ତି, କିନ୍ତୁ 2 କେଜିର ଏକ ବଡ଼ ଇଲିଶି ମାଛ 7000 ଟଙ୍କାରେ ବିକ୍ରି ହେବା ଅଞ୍ଚଳରେ ବେଶ ଚର୍ଚ୍ଚା ସାଉଁଟିଛି। ଆପଣ ଦେଖୁଛନ୍ତି, ଏଇ ଇଲିଶଟି ହେଉଛି ସେ ଚର୍ଚ୍ଚିତ ମାଛ ଯାହାର ଓଜନ 2 କେଜି। ଏକ ବିରାଟ ଇଲିଶି ଧରାପଡ଼ିଥିଲା। 1920 ଗ୍ରାମ, ପାଖାପାଖି 2 କେଜି ରହିଛି ଇଲିଶିର ଓଜନ ଏବଂ ଦାମ ରହିଛି 7000 ଟଙ୍କା। କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ। ତେଣୁ ଇଲିଶି ମାଛ ସୁଆଦିଆ, ତେଣୁ ସମସ୍ତେ ଏ ମାଛ ପ୍ରତି ଆଗ୍ରହ ରଖନ୍ତି, ଯେଉଁମାନେ ମାଛ ଖାଇବା ଉପରେ ଅଧିକ ରୁଚି ରଖନ୍ତି। 2 କେଜିର ଏକ ଇଲିଶ ମାଛ 7000 ଟଙ୍କାରେ ବିକ୍ରି ହୋଇଛି।
ସେଭଳିଆ ବଡ଼ ଇଲିଶ ମାନେ ବହୁତ କମ୍ ଆସେ। ସେଟା ଥିଲା 1 କେଜି 920 ଗ୍ରାମ ଗୋଟେ ଇଲିଶ। ସେଟା ଆପଣଙ୍କର 3000 ରେଟ୍ରେ କିଣା ହେଲା, 5700 ଟଙ୍କାରେ କିଣା ହେଲା ଗୋଟେ ଇଲିଶଟା। ସେ ଇଲିଶ ବିକ୍ରି ହେବ ଆମର 3500 ଟଙ୍କା କିଲୋ ବିକ୍ରି ହେବ। ସେ ଆପଣଙ୍କର ପାଖାପାଖି ହେଇଯିବ 6700 ଟଙ୍କା ଆଜ୍ଞା। ଏଗୁଡ଼ା ବହୁତ ମାନେ ଗଭୀର ସମୁଦ୍ରରୁ ଏଗୁଡ଼ା ଧରା ହୁଏ ଏବଂ ବଡ଼ ଇଲିଶ ବହୁତ କମ୍ ହୁଏ। ଏ ଛୋଟ ଇଲିଶ ତୁଳନାରେ ବଡ଼ ଇଲିଶ କମ୍ ହୁଏ। ବର୍ଷକୁ ସେଭଳିଆ ଇଲିଶ କମ୍ ଦେଖିବାକୁ ମିଳେ। ସେଇଥିପାଇଁ ଯେଉଁମାନେ ଅଧିକ ପଇସା ବାଲା ଲୋକ, ସେମାନେ କିଣିକି ୱେଷ୍ଟବେଙ୍ଗଲ ଖାଆନ୍ତି। ସେଇଥିପାଇଁ ସେ ଗ୍ରାହକ ନେବା ପାଇଁ ଚାହିଦା ପାଇଁ ସେ ଇଲିଶର ଦାମ ଏତେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେଉଁ ପରିସ୍ଥିତିରେ ମାଛଟି 7000 ଟଙ୍କାରେ ବିକ୍ରି ହୋଇଛି ଏବଂ ଏହାକୁ କେଉଁ ଜାଗାକୁ ପଠାଯାଇଛି? ଯାହା ବାଇଟ୍ ଆସୁଛି ପ୍ରତିକ୍ରିୟା, ବୋଧହୁଏ ପଶ୍ଚିମବଙ୍ଗକୁ ପଠାଇ ଦିଆଯାଇଛି ମାଛଟି। ତ କ'ଣ ଅଛି ଅଧିକ ସୂଚନା, ଏ ମାଛ କେମିତି ଧରାପଡ଼ିଲା ଏବଂ ଏତେ ଟଙ୍କାରେ ବିକ୍ରି ହେଲା? ଅରୁଣ, ଶୁଣିପାରୁଛନ୍ତି? ବୋଧହୁଏ ଅରୁଣଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ 7000 ଟଙ୍କାରେ ଏକ ମାଛ ବିକ୍ରି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି ଧାମରା ମୁହାଣ ଅଞ୍ଚଳରେ।
ଆଜି ଇଲିଶ ହେଇଛି ନା ଆଗରୁ ଆସିଲାଣି?
ପୁଣି ଥରେ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ ଆମ ସହିତ। ଅରୁଣ, କେଉଁ ପରିସ୍ଥିତିରେ ମାଛଟି 7000 ଟଙ୍କାରେ ବିକ୍ରି ହୋଇଛି?
ଯେତେବେଳେ ଇଲିଶିର ଚାହିଦା ରହିଛି, କିନ୍ତୁ ଇଲିଶିର ଆମଦାନୀ ରହିନାହିଁ। କିନ୍ତୁ ଏପରି ସ୍ଥଳେ ସମୁଦ୍ର, ଗଭୀର ସମୁଦ୍ରରୁ ଜଣେ ମତ୍ସ୍ୟଜୀବୀ ପାଖାପାଖି 2 କିଲୋରୁ ଅଧିକ ଓଜନରେ ଏକ ଇଲିଶି ଧରିଥିଲେ ଏବଂ ସେଇ ଇଲିଶିର ଚାହିଦା ରହିଥିଲା। ଯୋଉ ବିଡର ମାନେ ଚନ୍ଦନୀପାଳ କଣ୍ଟାରେ ବିଡର ମାନେ ଯୋଉ ନିଲାମ ଧରିଥିଲେ, ପ୍ରଥମେ 1500 ଟଙ୍କାରୁ ନିଲାମ ପ୍ରକ୍ରିୟା ଆରମ୍ଭ ହେଇଥିଲା। ପରେ ପରେ 1500, 2000, ଏଭଳିକି 3000, 3250 ପର୍ଯ୍ୟନ୍ତ ବିଡରଟି ନିଲାମ ଧରିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଡର କିଣି ସାରିଥିଲା ଏବଂ ତାର ପରପକ୍ଷ ପାର୍ଟିକୁ ସେ ବିକ୍ରି କରିବା ପାଇଁ ଯୋଗାଯୋଗ କରିଥିଲା, ଯାହାକି କୋଲକାତାର ଏକ ପାର୍ଟି ତାକୁ 3500 ଟଙ୍କା ଓଜନ ରେଟରେ ତାକୁ 2 କିଲୋକୁ 7000 ରେଟରେ କିଣିଥିଲା।
ଓକେ ଅରୁଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଯାହା।